ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ସମସ୍ତ ଲୋକଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହୁଏତ ଆପଣମାନେ ଖୁସିରେ ଥିବେ, ହୁଏତ ଆପଣମାନେ ଦୁଃଖରେ ଥିବେ, ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ଥିବେ ହିଁ ଥିବେ। ଯଦି ଆପଣ ଦୁଃଖରେ ଅଛନ୍ତି, ତାହେଲେ ଅନେକ କାରଣ ଥିବ। ଯଦି ଆପଣ ଖୁସିରେ ଅଛନ୍ତି, ତାହାରି ମଧ୍ୟ ଅନେକ କାରଣ ଥିବ। କିନ୍ତୁ ଯେଉଁମାନଙ୍କର ପ୍ରେମ ସମସ୍ୟା ହୋଇଥିବ, ଯେଉଁମାନେ ନିଜର ସ୍ୱାମୀଟିକୁ ଯାହାକି ଦୂରେଇଛନ୍ତି, ନିଜର ସ୍ତ୍ରୀଟିକୁ ଦୂରେଇଛନ୍ତି, ନିଜର ପ୍ରେମିକ ପ୍ରେମିକା ଠାରୁ ଦୂରତାରେ ଅଛନ୍ତି, ପାଇବା ପାଇଁ ଚାହୁଁଥାନ୍ତି, ସେମାନେ ତ ନିଶ୍ଚୟ ଦୁଃଖରେ ଥିବେ ହିଁ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି, ଯାହା ଆପଣ ଆସନ୍ତା ରଜ ସଂକ୍ରାନ୍ତି ଦିନ କରିପାରିବେ, ଯାହାଦ୍ୱାରା ଆପଣ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଯାହାକୁ ଚାହୁଁଛନ୍ତି ତାହାକୁ ବଶୀକରଣ କରି ନିଜ ଆଡ଼କୁ ଟାଣିପାରିବେ ବା ଆକର୍ଷିତ କରିପାରିବେ। ଆଜିର ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଏମିତି ଗୋଟିଏ ଉପାୟ, ଯେଉଁ ଉପାୟରେ ଆପଣମାନେ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଯେତେ ଦୂରେ ଥିଲେ ମଧ୍ୟ ତାଙ୍କୁ ଟାଣି ଆଣିପାରିବେ, ଆକର୍ଷିତ କରିପାରିବେ, ବଶୀକରଣ କରି ନିଜ ହାତ ମୁଠାରେ ରଖିପାରିବେ। ରଜ ସଂକ୍ରାନ୍ତିରେ ଏମିତି ଗୋଟିଏ ଯୋଗ ବନୁଛି, ଯେଉଁ ଯୋଗରେ ଆପଣମାନେ ବଶୀକରଣ, ମୋହିନୀ, ଆକର୍ଷଣ ପ୍ରୟୋଗ ଏବଂ ଅନେକ ସମସ୍ୟାର ସମାଧାନ ପାଇଁ ଅନେକ କିଛି ପ୍ରୟୋଗ କରିପାରିବେ। ଏବଂ ମୁଁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସେସବୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆମ ସହିତ ଜଡ଼ିତ ହେଇଥାନ୍ତୁ। ଆମେ ତିଆରି କରିବାକୁ ଯାଉଛୁ ରଜ ସଂକ୍ରାନ୍ତି ଦିନ ରଜ ସଂକ୍ରାନ୍ତି ଉପଲକ୍ଷେ ଅନେକ ପ୍ରକାରର ତାବିଜ, ଯେଉଁ ତାବିଜ ବହୁତ ଶକ୍ତିଶାଳୀ ତାବିଜ ତିଆରି ହେବ। ରଜ ସଂକ୍ରାନ୍ତି ଭଲ ଯୋଗ ପଡ଼ୁଛି, ସେଇ ଯୋଗରେ ଆମେ ବନେଇବୁ। ଏହି ତାବିଜ ସମସ୍ତ ଲୋକମାନେ ନେଇପାରିବେ। ଏହି ତାବିଜ ଅଷ୍ଟଧାତୁର ଗୋଟେ ଅଛି ଏବଂ ରୂପାର ଗୋଟେ ଅଛି, ଯେଉଁଟାକି ଦୁଇ ପ୍ରକାର। ଗୋଟେ ଅଛି 2000 ଅଷ୍ଟଧାତୁର ଏବଂ 4000 ରୂପାର। ଏହି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ଗ୍ରହ ସମସ୍ୟା ପାଇଁ, ଭୂତ ପ୍ରେତ କୋର୍ଟ କଚେରୀ ସମସ୍ୟା ପାଇଁ ତାବିଜ, ସ୍ୱାମୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ତାହା ସହିତ ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ବଶୀକରଣ କରିବା ପାଇଁ ଏହି ତାବିଜ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। କିନ୍ତୁ ରଜ ସଂକ୍ରାନ୍ତି ପୂର୍ବରୁ ହିଁ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର ଦେବାକୁ ପଡ଼ିବ। ପ୍ରଥମେ ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବେ। ତାହାପରେ ଆପଣ ଆମ ସହିତ କଥାବାର୍ତ୍ତା ହେଲା ପରେ ଡିଟେଲ୍ସ ପଠାଇବେ, ଆପଣଙ୍କର ଯାହା ବି କେଉଁ କାମ ପାଇଁ ନେବେ ସେ ସବୁ ବିଷୟରେ କହିବେ। ତାହେଲେ ଆମେ ଆପଣଙ୍କୁ ଆଡ୍ରେସ୍ ମାଗିବା ପାଇଁ କହିବୁ, ଆଡ୍ରେସ୍ ଦେବା ପାଇଁ। ଆଡ୍ରେସ୍ ଦେବେ, ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ଫଟୋ, ନାଁ ଇତ୍ୟାଦି ଆପଣ ସେଣ୍ଡ କଲେ ଆମେ ପୂଜାବିଧି କରିବୁ ରଜ ସଂକ୍ରାନ୍ତିରେ ଏବଂ ରଜ ସଂକ୍ରାନ୍ତି ଆର ଦିନ ଆପଣଙ୍କୁ ବାଇପୋଷ୍ଟ କରିଦେବୁ। 7 ଦିନ ଭିତରେ ପହଞ୍ଚିଯିବ ତାବିଜଟି। ଯେଉଁମାନେ ମନ୍ତ୍ରଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ନିଜେ କରିପାରୁନାହାନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିକି ଅର୍ଡ଼ର କରିକି ନିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ହାତରେ ଏମିତି ଗୋଟେ ଯନ୍ତ୍ର ଲେଖିବା ପାଇଁ କହିବି, ଯେଉଁ ଯନ୍ତ୍ର ରଜ ସଂକ୍ରାନ୍ତି ଦିନ ଲେଖିବା ଦ୍ୱାରା ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟି ଯେତେ ଦୂରେ ଥିଲେ ମଧ୍ୟ ବଶୀକରଣ ହୋଇ ଆପଣଙ୍କ ପାଖକୁ ଚାଲି ଆସିବ। ଏଥିପାଇଁ କିଛି ସାମଗ୍ରୀ ଆବଶ୍ୟକ। ପ୍ରଥମେ ଗୋଟେ ଡାଳିମ୍ବ କାଠି, ଡାଳିମ୍ବ ଗଛର କାଠିଟିଏ ଆଣନ୍ତୁ, ତାକୁ ମୁନିଆ କରିଦିଅନ୍ତୁ। ତାହାପରେ ଗୋଟେ ଜାଗାରେ ରଖନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଗୋରଚନା। ତାହାପରେ ଆପଣଙ୍କୁ ଦରକାର ହେବ କୁଙ୍କୁମ। ଗୋରଚନା କୁଙ୍କୁମଟିକୁ ମିଶ୍ରଣ କରନ୍ତୁ ଏବଂ ଅଳ୍ପ ସେଥିରେ ଗୋଟେ ଦୁଇ ବୁନ୍ଦା ପାଣି ଦିଅନ୍ତୁ ଏବଂ ତାକୁ କାଳି ପ୍ରସ୍ତ କରନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟେ ଭୁଜପତ୍ର। ଭୁଜପତ୍ର ମଧ୍ୟ ଦୋକାନରୁ କିଣିକି ଆଣନ୍ତୁ, ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ତାହାପରେ ଯେଉଁ ପାଣି ଠୋପେ ଦେଇକି ସେଇ କାଳି ପ୍ରସ୍ତ କରିଛନ୍ତି, ସେଇ ଭୁଜପତ୍ର ଉପରେ ଏହି ଯନ୍ତ୍ରଟି ଲେଖନ୍ତୁ। ଯେମିତି ଲେଖା ଅଛି ସେମିତି ଲେଖନ୍ତୁ ଏବଂ ମନ୍ତ୍ରରେ ଯେଉଁଠି ଅମୁକଂ ଲେଖା ଅଛି, ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଯାହାକୁ ଆକର୍ଷଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁ ଲେଖନ୍ତୁ ଅମୁକଂ ଜାଗାରେ।
ନିଜର ହାତରେ ମଧ୍ୟ ଲେଖନ୍ତୁ, ଗୋଟେ ହାତରେ, ଯେକୌଣସି ହାତରେ ଲେଖନ୍ତୁ। ତାହାପରେ ଆପଣ ଯେଉଁ ଭୋଜପତ୍ର ଉପରେ ଲେଖିଲେ, ତାହାକୁ ଗୋଟେ କ'ଣ କରିବେ, ଥାଳିରେ ରଖନ୍ତୁ, କଂସାର ଥାଳିରେ, ଏବଂ ଝୁଣା ଦିଅନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ ଯେମିତି ଭଗବାନଙ୍କୁ କରନ୍ତି। ତାହାପରେ ସେଇ ଯେଉଁ ଭୋଜପତ୍ର ଲେଖିଛନ୍ତି, ତାହାକୁ ଗୋଟେ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ପିନ୍ଧନ୍ତୁ ଏବଂ ଯେଉଁ ହାତରେ ଲେଖିଛନ୍ତି, ସେ ହାତରେ ଲେଖିବା ହାତରେ ହିଁ ଆପଣ ନିଜର ପ୍ରେମିକ ପ୍ରେମିକାକୁ ମନେ ମନେ ଡାକନ୍ତୁ ବା ନିଜ ହାତରେ ଠାରି ଠାରି ଡାକନ୍ତୁ। କେମିତି ଡାକିବେ? ଯେଉଁ ଦିଗରେ ସେ ରହୁଛି ସେଇ ଦିଗକୁ ମୁଖ କରନ୍ତୁ ଏବଂ ଡାକନ୍ତୁ ତାଙ୍କୁ ମନେ ମନେ। ରଜ ସଂକ୍ରାନ୍ତି ଦିନ କରନ୍ତୁ ଏହି ଉପାୟ, ଦେଖିବେ 7ରୁ 11 ଦିନ ଭିତରେ ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଖକୁ ଚାଲି ଆସିବ। ଏହି ଉପାୟ କରନ୍ତୁ, କୌଣସି ଛୁଆଁ ଛିତିକିଆ ମଳା ମୂର୍ତ୍ତିକା ପାଖକୁ ଯାଆନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।